ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କ କ୍ଷେତ୍ର ସହିତ ଅନେକ ଭକ୍ତଙ୍କର ସମ୍ପର୍କ। ଅତିବଡ଼ି ଜଗନ୍ନାଥ ଦାସ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ ପରେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ ଆଶ୍ରମ ପରମ୍ପରା, ଚାରି ଆଶ୍ରମ ସମ୍ପର୍କରେ ଜାଣିବା। କାରଣ ଏ କ୍ଷେତ୍ର ହେଉଛି ମଠ, ପୀଠ, ଆଶ୍ରମ, ଜାଗା, ଏସବୁକୁ ନେଇକି ଏ ପରମ୍ପରା, ମହାନ ପରମ୍ପରା। ସେଇ ମହାନ ପରମ୍ପରାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଆଜି ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ସିଂହଦ୍ୱାରରେ ଦେଖୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତଙ୍କର ଆଗମନ ହୋଇସାରିଛି। ପ୍ରଭୁଙ୍କର ଦର୍ଶନ ନିମନ୍ତେ ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଅଛନ୍ତି, ଦର୍ଶନ ସାରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ଦ୍ୱାରଦେଶ ଦେଇ ଯାଆନ୍ତି, ସେ ଦ୍ୱାରଦେଶରେ ରହିଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ଜଗନ୍ନାଥଙ୍କର ସେଇ ପତିତ ପାବନ ସ୍ୱରୂପ। ପତିତ ପାବନ ଦେବଙ୍କର ଦର୍ଶନ ପରେ ହିଁ ଆମେ ସମସ୍ତ ଦେବଦେବୀଙ୍କର ଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତି, ଦାରୁ ବିଗ୍ରହଙ୍କର ଦର୍ଶନ କରିଥାଉ। ତେଣୁ ଆମର ଯେଉଁ କହୁଛେ, ଏ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ଆସିବା, ଆଜି ନିଶ୍ଚିତ ଭାବରେ ଆଶ୍ରମର ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ କାହିଁକି ରହିଲା? କାରଣ ଅନେକ ସାଧୁସନ୍ଥ, ଅନେକ ମୁନି ଋଷି ପରମ ବ୍ରହ୍ମଙ୍କ ସହିତ ଭକ୍ତିର ସମ୍ପର୍କ ସ୍ଥାପନ କରିବା ପାଇଁ ପାବନ କ୍ଷେତ୍ରକୁ ଆଗମନ କରିଅଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସି, ଧାମକୁ ଆସି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି, ଆଉ ଏ କ୍ଷେତ୍ର ଛାଡ଼ିକି, ଧାମକୁ ଛାଡ଼ିକି ଯିବାକୁ ତାଙ୍କର ମନ ବଳି ନାହିଁ, ଇଚ୍ଛା ହେଇନାହିଁ। ପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ଏଇ କ୍ଷେତ୍ର ମଧ୍ୟରେ, ଏ ଧାମ ମଧ୍ୟରେ ଆମ ପାଇଁ ଗୋଟିଏ ବାସ ହେଇଗଲା, ଆମେ ଆପଣଙ୍କର ଦର୍ଶନ କରିବା ସହିତ ଏ ଜୀବନକୁ କୃତାର୍ଥ କରି ଶ୍ରୀକ୍ଷେତ୍ର ଧାମରେ ହିଁ ଆମେ ଶେଷ ନିଶ୍ୱାସ ଯାଏଁ ରହିବୁ। ପ୍ରାର୍ଥନା ପ୍ରତ୍ୟେକ ସାଧୁ ସନ୍ଥ ଋଷି ମୁନି ଏମାନଙ୍କର ରହିଥାଏ। କାରଣ ଏ ଦେଶ ହେଉଛି ଋଷିମୁନିଙ୍କର ଦେଶ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ ଭିତରେ କେହି କେହି ପ୍ରଣାମ ଦଣ୍ଡବତ ସେଇ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ହେଉଛନ୍ତି, କେହି କେହି ଅରୁଣ ସ୍ତମ୍ଭଙ୍କର ମଧ୍ୟ ସ୍ପର୍ଶ କରି ପବିତ୍ରତାର ଭାବ ସୃଷ୍ଟି କରୁଛନ୍ତି। ସମସ୍ତ ସମସ୍ତଙ୍କର ଲକ୍ଷ୍ୟର ବା ସମସ୍ତ ସମସ୍ତଙ୍କର ଭାବରେ ରହିଛନ୍ତି। ତେବେ ଆମେ ଏ ଆଶ୍ରମ ଶ୍ରୀକ୍ଷେତ୍ର ମଧ୍ୟରେ କେଉଁ କେଉଁ ଆଶ୍ରମ, ଚାରି ଆଶ୍ରମ ବିଶେଷ ଭାବରେ ଆମେ ଜାଣିଥାଉ। ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଆଶ୍ରମର ସମ୍ପର୍କ ରହିଛି, ଚାରି ଆଶ୍ରମର ପରମ୍ପରା ମଧ୍ୟ ରହିଥାଏ। ଭାରତବର୍ଷର ପ୍ରସିଦ୍ଧ ଚାରିଧାମ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ ଅନ୍ୟତମ ଶ୍ରେଷ୍ଠ ଧାମ। ବିଭିନ୍ନ ପୁରାଣ ଆଦି ଗ୍ରନ୍ଥରେ ଦେଖିବେ, ଏହି ପ୍ରସିଦ୍ଧ କ୍ଷେତ୍ରର ମହିମା ବିସ୍ତୃତ ଭାବରେ, ବହୁଳ ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। ସେଇ ଧର୍ମଶାସ୍ତ୍ର କୁହନ୍ତୁ, ପୁରାଣ ବର୍ଣ୍ଣିତ ଗ୍ରନ୍ଥ ଆଦିରେ ଯେଉଁ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ପ୍ରସିଦ୍ଧ ଭାବରେ ରହିଛି, ବହୁଳ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ଦେଖିବେ, ନୀଳାଚଳ ଅଧିପତି ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପାବନ ସ୍ପର୍ଶରେ ମହିମାନ୍ୱିତ ଏହି ପୁଣ୍ୟଭୂମି ଯୁଗ ଯୁଗେ ଭାରତବର୍ଷର ବିଭିନ୍ନ ଆଚାର୍ଯ୍ୟ, ସନ୍ଥ, ମୁନି, ଋଷି, ଧର୍ମପ୍ରାଣ ଜନତାଙ୍କର ଆକର୍ଷଣର କେନ୍ଦ୍ର ଭାବରେ ବିବେଚିତ ହୋଇଛନ୍ତି ପରମ ପାବନ କ୍ଷେତ୍ର ଏହି ଶ୍ରୀକ୍ଷେତ୍ର ଭୂମି। ଯେଉଁ ପବିତ୍ରତାର ସହିତ ସମସ୍ତେ ଗର୍ବର ସହିତ ଏ କ୍ଷେତ୍ର ପାଇଁ ଗର୍ବିତ ଅନୁଭବ କରନ୍ତି, ଯେହେତୁ ଆମେ ପରମବ୍ରହ୍ମଙ୍କର ଦର୍ଶନ କୃପା ପ୍ରାପ୍ତି ହେଉଅଛୁ। ଅତ୍ୟନ୍ତ ପ୍ରାଚୀନ ସମୟରୁ ହିଁ ବହୁ ସାଧୁ ସନ୍ଥ ମୁନି ଋଷି ଆଚାର୍ଯ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏହି ପବିତ୍ର ଧାମ କ୍ଷେତ୍ର ଆଗମନ ପୂର୍ବକ ପରମବ୍ରହ୍ମ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମେତ ତାଙ୍କର ଏ ଯେଉଁ କ୍ଷେତ୍ର, ପୁଣ୍ୟ କ୍ଷେତ୍ରର ଆଧ୍ୟାତ୍ମିକତାରେ ବିମୋହିତ ପୂର୍ବକ, କାରଣ ବିମୋହିତ ହେଇଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରି।
ଯେମିତି ଭକ୍ତ ଆଜି ବିମୋହିତ ହେଉଛନ୍ତି, ହାତ ଟେକି ସମର୍ପିତ ମୁଦ୍ରାରେ 22 ପାବଚ ଦେଖୁଛନ୍ତି, ପ୍ରବଳ ଭକ୍ତଙ୍କର ସମାଗମ। କାରଣ ଆଜି ହେଉଛନ୍ତି ପବିତ୍ର ଦିବସଟିଏ, ରାଧା ଅଷ୍ଟମୀ। କୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ପରେ ପରେ ରାଧାଙ୍କର ଅଷ୍ଟମୀ ଗୋଟିଏ, ଇଏ ରାଧା ଅଷ୍ଟମୀ। ପବିତ୍ରତାର ସହିତ ଏ ଅଷ୍ଟମୀକୁ ମଧ୍ୟ ପାଳନ କରାଯାଏ ଶ୍ରୀମନ୍ଦିର ମଧ୍ୟରେ। ରାଧାଷ୍ଟମୀର ପବିତ୍ରତାର ଦିବସରେ ଆଜି ପରମବ୍ରହ୍ମ ରୂପୀ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ସେଇ ଭଗବାନଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ ଆଗମନ କରିଛନ୍ତି ଅନେକ ଭକ୍ତ। ତେବେ ଯେଉଁ କ୍ଷେତ୍ରକୁ ବା ଯେଉଁ ଧାମକୁ ଅନେକ ସାଧୁସନ୍ଥ ମୁନି ଋଷିଙ୍କର ଆଗମନ ପୂର୍ବକ ବିମୋହିତ ହୁଅନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନରେ, ଆଧ୍ୟାତ୍ମିକତାର ମଧ୍ୟ ବିମୋହିତ ପୂର୍ବକ ଏଇଠାରେ ଆଶ୍ରମ କରି ରହିଯାଇଛନ୍ତି। ଛୋଟ ପିଲାମାନେ କାନ୍ଧରେ ବସିଛନ୍ତି, ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି ତାଙ୍କର ଅଭିଭାବକମାନେ ମନ୍ଦିରକୁ ନେଉଛନ୍ତି। ଯେହେତୁ ପ୍ରବଳ ଗହଳି ରହିଛି, ପିଲାମାନଙ୍କୁ କନ୍ଧୁଅ କରିଦେଇଛନ୍ତି। କାନ୍ଧ ଉପରେ ବସେଇ ଦେଲେ ପିଲାମାନଙ୍କର ଆଉ କିଛି ସମସ୍ୟା ନଥାଏ। କିଏ କାଖରେ ଧରି କାଖେଇକି ନେଉଛନ୍ତି, କିଏ କାନ୍ଧରେ ବସେଇଛନ୍ତି। ସମସ୍ତେ ସମସ୍ତଙ୍କର ପିଲାଙ୍କ ପ୍ରତି ଯତ୍ନବାନ ରହିଛନ୍ତି, ସତର୍କତା ରହିଛନ୍ତି। କାରଣ ଯେଭଳି ପିଲା ହଜି ନଯାଏ ସେଥିପ୍ରତି ମଧ୍ୟ, ଗହଳିରେ ହଜିଯିବାର ସମ୍ଭାବନା ଥାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। କେହି କେବେ ପ୍ରଭୁଙ୍କ ପାଖରେ ହଜି ନାହାନ୍ତି। ହଜିଲେ ବି 5 ମିନିଟ୍ 10 ମିନିଟ୍ ଭିତରେ ସମସ୍ତେ ବାପ ଝିଅକୁ ପାଇବ, ଝିଅ ବାପକୁ ପାଇବ, ତାହା ହିଁ ମହାପ୍ରଭୁ କରିଦିଅନ୍ତି। କାହାକୁ କେବେ ହାତ ଛଡ଼ା କରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ଭକ୍ତ ମଧ୍ୟ ତାଙ୍କ ପରିବାରରେ ଯେତେବେଳେ ବିଚ୍ଛିନ୍ନ ହୋଇଯାଆନ୍ତି, ପୁଣି ଏକାଠି ହୁଅନ୍ତି, ସେତେବେଳେ ପ୍ରଭୁଙ୍କର ମହିମା ମଧ୍ୟ, ତାଙ୍କର ଅଲୌକିକ ଶକ୍ତି ମଧ୍ୟ ଅନୁଭବ କରିଥାନ୍ତି। ସେଇ ଅଲୌକିକ ଶକ୍ତିକୁ ଅନୁଭବ କରି ସାଧୁସନ୍ଥମାନେ ବିମୋହିତ ହୋଇ ଏ କ୍ଷେତ୍ରକୁ ଛାଡ଼ିକି ଯାଇନାହାନ୍ତି। ଯେଉଁ କ୍ଷେତ୍ରରେ ସେ ରହିଯାଇଛନ୍ତି, ବିଭିନ୍ନ ଆଶ୍ରମ କରିଛନ୍ତି, ମଠ ଇତ୍ୟାଦି ସ୍ଥାପନ କରି ସେ ରହିଯାଇଛନ୍ତି। ଏପରିକି କ୍ଷେତ୍ରରେ କିଛି କାଳ ଅତିବାହିତ କରି ମହାପ୍ରଭୁଙ୍କ ଉପାସନାରେ ନିଜକୁ ନିମଗ୍ନ କରିଛନ୍ତି ସାଧୁସନ୍ଥମାନେ। ପୁରୁଷୋତ୍ତମ କ୍ଷେତ୍ର ମଠାନୁଷ୍ଠାନମାନଙ୍କର ଉତ୍ପତ୍ତି ପୂର୍ବରୁ ଆଶ୍ରମମାନ ପ୍ରତିଷ୍ଠିତ ହୋଇଥିଲା। କାରଣ ଆଶ୍ରମ ପରମ୍ପରା ପ୍ରଥମେ ଆସିଛି। ସେଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ମଠାନୁଷ୍ଠାନର ଉତ୍ପତ୍ତି ପୂର୍ବରୁ ହିଁ ଆଶ୍ରମମାନ ପ୍ରତିଷ୍ଠିତ ହୋଇଥିଲା। ତନ୍ମଧ୍ୟରେ ପ୍ରାଚୀନ ଚାରିଜଣ ଋଷିଙ୍କର ନାମ ମଧ୍ୟ ସ୍ଥାପିତ ହୋଇ ଚାରୋଟି ଆଶ୍ରମ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ ଶ୍ରୀକ୍ଷେତ୍ର ମଧ୍ୟରେ। ଯେଉଁ ଦର୍ଶନର ପ୍ରାପ୍ତି ପାଇଁ, ଆଶ୍ରମର ଭ୍ରମଣ ପାଇଁ ପ୍ରତ୍ୟେକ ଭକ୍ତ ମଧ୍ୟ ଯାଇଥାନ୍ତି। ଚାରି ଆଶ୍ରମ ଓ ସାତ ସାନ ଆଶ୍ରମ ମଧ୍ୟ ଅନ୍ୟତମ ରହିଛି। ସେଇ ଆଶ୍ରମର ପରମ୍ପରା ଯେତେବେଳେ ଦେଖିବେ, ତତ୍କାଳୀନ ସମୟରେ ପୁରୁଷୋତ୍ତମ କ୍ଷେତ୍ରର ଏ ଭୌଗୋଳିକ ସ୍ଥିତି ନଥିଲା। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେ ସ୍ଥିତି, ବର୍ତ୍ତମାନର ସ୍ଥିତି ସେତେବେଳେ ନଥିଲା। କାରଣ ସେ ସ୍ଥିତି ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ ସ୍ଥିତି ଅପେକ୍ଷା ପୂର୍ବର ସ୍ଥିତି, ଅତୀତର ସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ଥିଲା। ପିଲାମାନେ ବୁଲିକି ସେ କାନ୍ଦୁଅ ହେଇଛନ୍ତି ପଛେ ଖୁସି ଲାଗୁଛି, ଖୁସିରେ ହାତ ବି ଟେକି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ଯେତେବେଳେ ଆଶ୍ରମ ପରମ୍ପରା ଆମେ କହୁଛେ, ପୁରୁଷୋତ୍ତମ କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଚାରି ଆଶ୍ରମର ପରମ୍ପରା ଅତୀବ ପ୍ରାଚୀନ ବୋଲି ଆମେ ଜାଣିଛେ। ଏଇ ପ୍ରାଚୀନତା ସମ୍ପର୍କରେ ଦିବ୍ୟ କ୍ଷେତ୍ରରେ ଚାରିଜଣ ପ୍ରସିଦ୍ଧ ଋଷି ଚାରି ଗୋଟି ଆଶ୍ରମ କରିଛନ୍ତି। ପ୍ରସିଦ୍ଧ ଋଷିଙ୍କ ମଧ୍ୟରେ ଦେଖିବେ କିଏ ନା ମହର୍ଷି ଅଙ୍ଗିରା, ମୁନି ପୁଙ୍ଗବ ଭୃଗୁ, ମହାମୁନି କଣ୍ଡୁ, ସପ୍ତକଳ୍ପଜୀବୀ ମୁନି ମାର୍କଣ୍ଡେୟ। ଏମାନଙ୍କ ମଧ୍ୟରୁ ମହର୍ଷି ଅଙ୍ଗିରା ଏବଂ ଭୃଗୁ ହେଉଛନ୍ତି ବୈଦିକ ଋଷି। ଚାରି ଜଣଙ୍କ ଭିତରୁ ଭୃଗୁ ଏବଂ ଅଙ୍ଗିରା ହେଉଛନ୍ତି ବୈଦିକ ଋଷି, କଣ୍ଡୁ ଏବଂ ମାର୍କଣ୍ଡେୟ ପୌରାଣିକ ଋଷି ଭାବରେ ବିଦିତ ହେଇଛନ୍ତି। ତେଣୁ ଯେଉଁ ଚାରି ଆଶ୍ରମ କରିଛନ୍ତି, ସେଇ ଚାରି ଆଶ୍ରମରେ ଦୁଇଟି ଆଶ୍ରମ ଅଙ୍ଗିରା ଭୃଗୁ ବୈଦିକ ଆଶ୍ରମ ଏବଂ କଣ୍ଡୁ ମାର୍କଣ୍ଡ ଯେହେତୁ ପୌରାଣିକ ଋଷି, ତାଙ୍କର ବି ଦୁଇଟି ଆଶ୍ରମ। এই ପ୍ରାଚୀନ ଆଶ୍ରମ ଏବେ ବି ଶ୍ରୀମନ୍ଦିର ବିଶେଷ ନୀତି ସହିତ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ରହିଛନ୍ତି। ଅତୀତରେ ସେହି ପ୍ରାଚୀନ ଋଷି ଆଶ୍ରମ ଗୁଡ଼ିକ ସମ୍ପ୍ରତି ଜରାଜୀର୍ଣ୍ଣ ଅବସ୍ଥାରେ ତଥା ଅବହେଳିତ ଅବସ୍ଥାରେ, ତଥାପି ସେହି ପ୍ରାଚୀନ ଗୌରବ ଋଷିକୁଳ ପରମ୍ପରା ସ୍ୱାକ୍ଷର ବହନ କରି ମୂକ ସାକ୍ଷୀ ରୂପେ ବିରାଜିତ ରହିଛନ୍ତି। ଏବେ ବି ସେ ଆଶ୍ରମକୁ ବିଜେ ପ୍ରତିମା ମାନ ଯାଇଥାନ୍ତି। ଆଜି ଯେହେତୁ ରାଧାଷ୍ଟମୀ, ସ୍ତମ୍ଭ ରୂପୀ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ କଣ୍ଡୁ ଆଶ୍ରମ ଯେଉଁ ରହିଛନ୍ତି, ସେ କଣ୍ଡୁଙ୍କ ଆଶ୍ରମ ନିକଟରେ ଜମ୍ବେଶ୍ୱର ମହାଦେବ ରହିଛନ୍ତି। ସେଇ ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ ଆଜି ତାଙ୍କର ଯାତ୍ରା ରହିବ। ତେଣୁ ନିଶ୍ଚିତ ଭାବରେ ଆଶ୍ରମ ସହିତ ଶ୍ରୀମନ୍ଦିରର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ, ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ ଯେତେବେଳେ ଦେଖିବେ ପ୍ରାଚୀନ ଋଷି ଆଶ୍ରମ ପ୍ରତିଷ୍ଠାର ବହୁକାଳ ପରେ ଏହି ଦିବ୍ୟ କ୍ଷେତ୍ରକୁ ଆକର୍ଷିତ ହୋଇ ଆଚାର୍ଯ୍ୟ ଶଙ୍କର, ରାମାନୁଜ, ଚୈତନ୍ୟ ଏ ସମସ୍ତ ବିଶିଷ୍ଟ ଆଚାର୍ଯ୍ୟ ବୃନ୍ଦ ମଧ୍ୟ ଆଗମନ କରି ସ୍ୱ ସ୍ୱ ମଠ ପ୍ରତିଷ୍ଠା କରି ରହିଛନ୍ତି। ବିଭିନ୍ନ ସମ୍ପ୍ରଦାୟର ମଠ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। କାରଣ ଆଶ୍ରମର ପରମ୍ପରା, ମଠର ପରମ୍ପରା ପ୍ରାଚୀନ ପରମ୍ପରା ଭାବରେ ଆମେ ଗ୍ରହଣ କରିଛେ। ସେଇ ପରମ୍ପରା ସହିତ ମନ୍ଦିରର ସମ୍ପର୍କ ମଧ୍ୟ ନିଶ୍ଚିତ ଭାବରେ ରହିଛି। 22 ପାବଚରେ ଟିକେ ଦର୍ଶନ କଲେ, ଦେଖିଲେ ଟିକେ, ଯେଉଁ 22 ପାବଚକୁ ଦେଖୁଛନ୍ତି, ଭିତର ଗୁମୁଟରୁ ବାହାର ଗୁମୁଟ ଅର୍ଥାତ୍ ପତିତ ପାବନ ଗୁମୁଟ ଯାଏଁ ଭକ୍ତଙ୍କର ସଂଖ୍ୟା କେତେ ରହିଛି ଦେଖନ୍ତୁ। ପ୍ରବେଶ ଦ୍ୱାର ଟିକେ ଟିକେ ଦେଖନ୍ତୁ, ସମସ୍ତଙ୍କ ହାତ ଉର୍ଦ୍ଧ୍ୱବାହୁ ହେଇଛି। କାରଣ ମନ୍ଦିର ଭିତରକୁ ପ୍ରବେଶ କଲେ ହିଁ ସମର୍ପିତ ଭାବ ଦ୍ୱାରା ପ୍ରବେଶ କରିବା କଥା, ନମ୍ରତାର ଭାବ ପ୍ରକାଶ କରିବା କଥା, ନମ୍ରତାର ଭାବ ସହିତ ପ୍ରଭୁଙ୍କୁ ଦର୍ଶନ କରିବା କଥା, ନମ୍ରତାର ଭାବ ସହିତ ପ୍ରବେଶ କରିବା କଥା ଶ୍ରୀମନ୍ଦିର ଦେବାଳୟ। ଶ୍ରୀମନ୍ଦିର କ'ଣ, ଯେକୌଣସି ଦେବାଳୟ। ଆଜି ସେଇ ଦେବାଳୟ ପ୍ରଭୁଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର 22 ପାବଛରେ ସ୍ପର୍ଶର ପବିତ୍ରତାକୁ ନେଇ ଅନେକ ଭକ୍ତ ଆଜି ତାଙ୍କର ସ୍ୱପ୍ନର ସାକାର କରିବାକୁ ଯାଉଛନ୍ତି, ମନ ଭିତରେ ଭାବନାକୁ ପୂରଣ କରିବାକୁ ଯାଉଛନ୍ତି, ମନର ଆକାଂକ୍ଷା ଆଶାକୁ ପୂରଣ କରିବାକୁ ଯାଉଛନ୍ତି। କାରଣ ସମସ୍ତ ପୂରଣ ପ୍ରାପ୍ତି ହୋଇଥାଏ ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁଙ୍କର ପରାତ୍ପର ପରମବ୍ରହ୍ମଙ୍କ ସମ୍ମୁଖକୁ ଗଲେ ସମସ୍ତ ପୂରଣ ପ୍ରାପ୍ତି ମହାପ୍ରଭୁ କରନ୍ତି, ସମସ୍ତ ମନର କାମନା ବା ମନସ୍କାମନାକୁ ପୂରଣ କରନ୍ତି, ମନର କାମନାକୁ ମନର ଭାବନାକୁ ପୂରଣ କରନ୍ତି। ଏଇ ଦ୍ୱାରର ଉପରିଭାଗ, ଧର୍ମର ଦ୍ୱାରର ଉପରିଭାଗ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଯେଉଁଠି ତୋରଣ ଲକ୍ଷ୍ମୀ ବିଦ୍ୟମାନ ରହିଛନ୍ତି। ନାଗବନ୍ଧ ମଧ୍ୟ ଦେଖୁଛନ୍ତି, ଯେଉଁ ପୂର୍ବ ଦ୍ୱାରର ଚିତ୍ରିତ ହୋଇଛନ୍ତି, ଏ ନାଗବନ୍ଧ ବୋଲି କୁହାଯାଏ। କାରଣ ନାଗବନ୍ଧ ସହିତ ଏ ଦ୍ୱାର ସମ୍ପର୍କ। ଏଇ ଦ୍ୱାରରେ ହିଁ ଯେଉଁ ଧର୍ମଦ୍ୱାର ଦେଖୁଛନ୍ତି, ଯେ ପୂର୍ବ ଦ୍ୱାର, ନା ସିଂହ ଦୃଶ୍ୟମାନ ହେଉଛନ୍ତି ନା ଜୟ ବିଜୟ ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ଅରୁଣ ସ୍ତମ୍ଭକୁ ଦର୍ଶନ ପ୍ରାପ୍ତି ହେଇକି ସେ ଅରୁଣ ସ୍ତମ୍ଭର ହଁ ଦର୍ଶନ ସ୍ପର୍ଶରେ ହିଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଆମର ଯେଉଁ କହୁଥିଲେ ଏଇ ଯେଉଁ ମଠ ପରମ୍ପରା, ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ, ଆଜି ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମର ଏ ଯେଉଁ ପରମ୍ପରା ରହିଛି, ତା ସହିତ ଆଚାର୍ଯ୍ୟ ଶଙ୍କର ଆସିଛନ୍ତି, ରାମାନୁଜ ଆସିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ଆଚାର୍ଯ୍ୟ ବୃନ୍ଦ ତାଙ୍କର ମଠ ମଧ୍ୟ ସ୍ୱ ସ୍ୱ ମଠମାନ କରିଛନ୍ତି। ଶ୍ରୀକ୍ଷେତ୍ର ବା ଅଧୁନାତମ ଯେଉଁ ପୁରୀ ସହରରେ ଥିବା ପ୍ରାଚୀନ ଚାରି ଆଶ୍ରମ ମାନଙ୍କ ମଧ୍ୟରେ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ। ଶ୍ରୀମନ୍ଦିର ନୀତି ସହିତ ସମ୍ବନ୍ଧିତ ଏହି ଆଶ୍ରମ ମାନଙ୍କର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରଥମେ ଯଦି ଦେଖିବେ ଅଙ୍ଗିରା ଆଶ୍ରମ, ମହର୍ଷି ଅଙ୍ଗିରା ଜଣେ ହେଉଛନ୍ତି ବୈଦିକ ଋଷି। ଅଙ୍ଗିରା ହେଉଛନ୍ତି ବୈଦିକ ଋଷି। ତାଙ୍କର ଅନ୍ୟ ନାମ ଅଙ୍ଗିରସ ବୋଲି କୁହାଯାଏ। ଅଙ୍ଗିରସରୁ ଅଙ୍ଗିରା ହେଇଛନ୍ତି। ତେଣୁ ସେ ପ୍ରଜାପତି ବ୍ରହ୍ମାଙ୍କର ମାନସପୁତ୍ର ବୋଲି କୁହାଯାଏ। କଦର୍ମ ଋଷିଙ୍କ କନ୍ୟା ଶୁଭା ବା ଶ୍ରଦ୍ଧା ଏହାଙ୍କର ପତ୍ନୀ ଅଟନ୍ତି। ଯେଉଁ ଅଙ୍ଗିରାଙ୍କ କଥା କହୁଛେ, ଅଙ୍ଗିରସଙ୍କ କଥା କହୁଛେ, ଅଙ୍ଗିରସଙ୍କର ବା ଅଙ୍ଗିରାଙ୍କର ଯେଉଁ ପତ୍ନୀ, ତାଙ୍କର ନାମ ହେଉଛି ଶୁଭା ବା ଶ୍ରଦ୍ଧା। କନ୍ଦର୍ମ ଋଷିଙ୍କର ସେ କନ୍ୟା। ତାମାନେ ଅଙ୍ଗିରା ଋଷି ବିବାହିତ। ଏହାଙ୍କର ଦେଖିବେ ଯେଉଁ ଶ୍ରଦ୍ଧାଙ୍କର ଔରସରୁ ଉତଥ୍ୟ ଓ ବୃହସ୍ପତି ନାମରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ଅଙ୍ଗିରାଙ୍କର ଦୁଇଟି ପୁତ୍ର, ସଂହିତା ନାମକ ଏବଂ ସ୍ମୃତି ଗ୍ରନ୍ଥ ଏହାଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ବୋଲି ବର୍ଣ୍ଣନା ରହିଛି। କେତେ ଛୋଟ ପିଲାଟିଏ ଯାଉଛନ୍ତି।
ସିଏ ବି ନିର୍ଭୀକ ଭାବରେ ତାଙ୍କର ଅଭିଭାବକଙ୍କ କାନ୍ଧରେ ବସି ସେ ଦେଖୁଛି କ'ଣ ଏତେ କୁଆଡ଼େ ଯାଉଛନ୍ତି, ଏତେ ଲୋକ, ଏତେ ଭକ୍ତ କ'ଣ। ସମସ୍ତଙ୍କୁ ଦେଖି ସିଏ କେବେ ବି ସେ ବିବ୍ରତ ଛୋଟ ପିଲା ଭୟ କରନ୍ତି ନାହିଁ। ଏ ହେଉଛି ମହାପ୍ରଭୁଙ୍କର ମନ୍ଦିର। ଯେତେବେଳେ ଛୋଟ ପିଲାଙ୍କୁ ପ୍ରବେଶ କରିବେ, ଅନ୍ୟ ସ୍ଥାନରେ ଏତେ ଗହଳି ଦେଖିଲେ ଚିତ୍କାର କରି କାନ୍ଦିବେ, କିନ୍ତୁ ଯେତେ ଛୋଟ ପିଲାଙ୍କୁ ମନ୍ଦିର ଭିତରକୁ ଆଣନ୍ତୁ, ସେ ଯେତେ ଗହଳି ଭିତରକୁ ତାଙ୍କୁ ନିଅନ୍ତୁ, କାନ୍ଦିବାର ତାଙ୍କର ପ୍ରଶ୍ନ ନଥାଏ। କେବଳ ସମସ୍ତଙ୍କୁ ସେ ଚାହୁଁଥିବେ କୋଉଠିକି ଆସିଛି, କ'ଣ କରୁଛି, କାନ୍ଦର ପ୍ରଶ୍ନ ନଥାଏ। ଏଇ ଗହଳି ଯଦି ବାହାରେ ସେ ପିଲାଙ୍କୁ ନିଆଯାଏ, ସେ ପିଲା ଭୟଭୀତ ହୋଇ କାନ୍ଦିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରିତ। ପତିତ ପାବନ ଦେବଙ୍କର ଆଜି ପ୍ରଭୁ ଅବକାଶ ବେଶରେ ଯେଉଁ ତାଙ୍କର ଦର୍ଶନ ଦେଉଛନ୍ତି, ଭକ୍ତମାନେ କିଛି ସମୟ ପ୍ରଭୁଙ୍କର ନା ପୁଷ୍ପ ଅଳଙ୍କାରରେ ନା ବସ୍ତ୍ର ଶୃଙ୍ଗାରରେ ଦର୍ଶନ ପାଇବେ, କେବଳ ଅବକାଶ ବେଶରେ ଦର୍ଶନ ପାଇକି ମଧ୍ୟ ଅପରନ୍ତ ଆନନ୍ଦ ଲାଭ କରିଥାନ୍ତି। ଏ ଦୃଶ୍ୟ କେବଳ ବ୍ରାହ୍ମ ମୁହୂର୍ତ୍ତରୁ କିଛି ସମୟ ପର୍ଯ୍ୟନ୍ତ, ବେଶ ଶୃଙ୍ଗାର ପର୍ଯ୍ୟନ୍ତ ଇଏ ଅବକାଶ ବେଶରେ ରହିବେ। ତାପରେ ପତିତ ପାବନ ଦେବଙ୍କର ପୂଜା ପଣ୍ଡା ସାମନ୍ତ କ'ଣ କରିବେ ନା ବସ୍ତ୍ର ଶୃଙ୍ଗାର କରେଇ ପୁଷ୍ପ ଅଳଙ୍କାର ଶୃଙ୍ଗାର କରେଇ ଦେବେ। ଆଉ ଏ ରୂପକୁ, ଏ ସ୍ୱରୂପକୁ ଆପଣ ଦର୍ଶନ ପାଇବେ। ପୁଣି ଅପେକ୍ଷା କରିବାକୁ ପଡ଼ିବ ବ୍ରାହ୍ମ ମୁହୂର୍ତ୍ତକୁ, ଯେତେବେଳେ ମଇଲମ ହେବେ, ବେଶ ମଇଲମ ହୋଇ ଅବକାଶ ବେଶ ଧାରଣ କରିବେ। ଯେହେତୁ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ପରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ତାଙ୍କର ମଇଲମ ହୋଇଥାଏ। ମଇଲମ ପରେ ସେ ଅବକାଶ ବେଶ, ଏଇ ଅବକାଶ ବେଶରେ ରହିଛନ୍ତି। ତେଣୁ ଆମେ ଯେଉଁ କହୁଥିଲେ ଅଙ୍ଗିରାଙ୍କ ଋଷିଙ୍କ ସମ୍ପର୍କରେ, ଅଙ୍ଗିରସ ଋଷିଙ୍କ ସମ୍ପର୍କରେ, ବୈଦିକ ଋଷି, ତେଣୁ ସେଇ ବୈଦିକ ଋଷିଙ୍କ ସମ୍ପର୍କରେ ଆମେ ଯେତେବେଳେ ଜାଣିବା ଏଇ ଆଶ୍ରମଟି କେଉଁଠି ଅଛି, ଯେଉଁ ଅଙ୍ଗିରା ଆଶ୍ରମ, ଅଙ୍ଗିରାଙ୍କର ଆଶ୍ରମ ଦେଖିବେ ଦୋଳମଣ୍ଡପ ସାହି, ସିଂହଦ୍ୱାର ଯେଉଁ ଦେଖୁଛନ୍ତି ତାର ସମ୍ମୁଖ ଭାଗରେ ଗୋଟିଏ ସାହି ରହିଛି। ସେ ସାହି ପ୍ରାଚୀନ ସାହି, ଦୋଳମଣ୍ଡପ ସାହି। ସେ ଦୋଳମଣ୍ଡପ ସାହିର ଗୋଟିଏ ଛକ ରହିଛି, ଯେଉଁ ଛକ ନାଁ ଜହ୍ନିମୁଣ୍ଡିଆ ଛକ। ସେଇ ଜହ୍ନିମୁଣ୍ଡିଆ ଛକର ସମ୍ମୁଖ ଭାଗରେ ଅଙ୍ଗିରା ଆଶ୍ରମଟି ବିଦ୍ୟମାନ ରହିଛନ୍ତି। ଏହି ପ୍ରାଚୀନ ଆଶ୍ରମ ପରିସରରେ ପୁରାତନ ବଟଟିଏ, ଅଶ୍ୱବୃକ୍ଷ ରହିଛି। କାରଣ ପ୍ରତ୍ୟେକ ଆଶ୍ରମର ଭିତରେ ବଟବୃକ୍ଷ ଉପାସନା ମଧ୍ୟ, କାରଣ ବଟବୃକ୍ଷ ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ଅନେକ ବଟ, ଅଙ୍ଗିରା ବଟଠୁ ଆରମ୍ଭ କରି, ଅଘୋରୀ ବଟଠୁ ଆରମ୍ଭ କରି, ସୋଲାଖିଆ ବଟଠୁ ଆରମ୍ଭ କରି, ନିକୁମ୍ବିଲା ବଟଠୁ ଆରମ୍ଭ କରି, ଗୋଛନ୍ଦ ବଟଠୁ ଆରମ୍ଭ କରି ଅନେକ ବଟ ଉପାସନା ମଧ୍ୟ, କାଉଁରୀ ବଟ, ଏ ପ୍ରକାର ବଟ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଏ। ତେବେ ଯେଉଁ ଅଙ୍ଗିରା ଆଶ୍ରମରେ ଗୋଟିଏ ବଟବୃକ୍ଷ ରହିଛି, ଯେଉଁ ଅଶ୍ୱବୃକ୍ଷ, ସେ ମଧ୍ୟ ଆଶ୍ରମ ମଧ୍ୟରେ ଏକ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବେ। ଗୁମ୍ଫାକୁ ଲାଗି ଏକ କ୍ଷୁଦ୍ରକାୟ ମନ୍ଦିରଟିଏ ବିରାଜମାନ। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ମଧ୍ୟ ପୂଜା ପାଉଥିବା ବେଳେ ପାର୍ଶ୍ୱରେ ପୂଜା ପାଉଛନ୍ତି ରଘୁନାଥ। ଏଇ ପ୍ରଭୁଙ୍କର ଆଖିକି ଦେଖନ୍ତୁ, ଚକା ଆଖିକୁ। ଯେଉଁ ଚକା ଆଖିକୁ ଦେଖିବା ପାଇଁ ବ୍ୟାକୁଳତା ପ୍ରକାଶ ପାଏ ମନ ଭିତରେ, ସମ୍ପୂର୍ଣ୍ଣ ଭାବେ ଆଖିକି ଟିକେ ଆଖି ମିଶେଇବା ପାଇଁ ପ୍ରଭୁ ଆଜି ଚାହିଁ ଦେଉଛନ୍ତି, ପାଖରୁ ଆସି ଆପଣମାନଙ୍କୁ ଚାହୁଁଛନ୍ତି, ମୋର ଭକ୍ତ ଅଛନ୍ତି କି ନାହିଁ। ଆମେ ଯେମିତି ଟିକେ ପାଖକୁ ଯାଇ ଦେଖୁ, ମହାପ୍ରଭୁ ମଧ୍ୟ ସେମିତି ପାଖକୁ ଟିକେ ଆସି ଭକ୍ତଙ୍କୁ ଦେଖୁଛନ୍ତି। ଭକ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ ବୋଲି ଆଖିକୁ ଟିକେ ନିକଟକୁ ନେଇଥାଏ, ମହାପ୍ରଭୁ ମଧ୍ୟ ଭକ୍ତଙ୍କ ନିକଟକୁ ହେଇଯାଉଛନ୍ତି, ଆଖି ମିଶେଇ ଦେଉଛନ୍ତି। ଏଇ ଚର୍ମ ଆଖି ବା ପାପନେତ୍ରରେ ବ୍ରହ୍ମନେତ୍ରର ମିଳନ ଏହି କ୍ଷେତ୍ରରେ ହିଁ ସମ୍ଭବପର ହୋଇଥାଏ। ତେଣୁ ଏଇ କ୍ଷେତ୍ରରେ ସବୁ ସମ୍ଭବ ପରେ ସମ୍ଭବପର ହୁଏ, ଅସମ୍ଭବ ବି ସମ୍ଭବପର ମହାପ୍ରଭୁ କରେଇଥାନ୍ତି। ଏହି କ୍ଷେତ୍ରରେ ଆଶ୍ରମର ପରମ୍ପରା ଭିତରେ ଯେତେବେଳେ ଅଙ୍ଗିରାଙ୍କର ଆଶ୍ରମ କଥା ଆମେ ଜାଣୁଛେ, ବୈଦିକ ଋଷିଙ୍କର ସେ ଆଶ୍ରମ ଭିତରେ ଯେଉଁ ରଘୁନାଥଙ୍କର କମନୀୟ ବିଗ୍ରହ, ଅଞ୍ଜନା ହନୁମାନ, ଆଠମୂର୍ତ୍ତି ଶାଳଗ୍ରାମ ଏ ସମସ୍ତ ଉପାସିତ ହେଉଛନ୍ତି। ସମ୍ଭବତଃ ଦେଖିବେ ପରବର୍ତ୍ତୀ କାଳରେ ଏହି ପ୍ରାଚୀନ ଆଶ୍ରମଟି ବଡ଼ଛତା ମଠ ଅଧୀନରେ ପରିଚାଳିତ ହେବା ପରେ ହିଁ ଏହି ରଘୁନାଥ ବିଗ୍ରହଙ୍କୁ ମଠର କୌଣସି ମଠାଧୀଶ ଏଠି ରଖିଛନ୍ତି। ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଏହି ଆଶ୍ରମ ପରିସରରୁ କେତେକ ଦେଖିବେ ଦୁର୍ଲଭ ମୂର୍ତ୍ତି ମଧ୍ୟ ଆଉ ଦୃଶ୍ୟମାନ ହେଉନାହାନ୍ତି। ଯାହା ହଉ, ଏ ପ୍ରକାର ଯେଉଁ ଆଶ୍ରମଟି ରହିଛି, ଆଶ୍ରମର ବିଜୟସ୍ଥଳୀରେ ଥିବା ବଟବୃକ୍ଷର କୋରଡ଼ରେ ମଧ୍ୟ ବହୁ କାଳରୁ ନାଗସର୍ପ ବାସ କରୁଥିବା ସ୍ଥାନୀୟ ଅଧିବାସୀମାନେ ମଧ୍ୟ କହିଥାନ୍ତି। ଆଉ ଥରେ ମହାପ୍ରଭୁ ଟିକେ ପାଖରୁ ଚାହୁଁଛନ୍ତି, ପ୍ରଣାମ କରିଦିଅନ୍ତୁ ଆଜ୍ଞା। ଘରେ ବସିଛନ୍ତି, ଦେଖୁଛନ୍ତି, ଆଖିକି ଦେଖିଲେ ଆଖି ମୁହଁ ତଳକୁ ହେଇଯାଉଛି। କାହିଁକି ନା ପ୍ରଭୁ କେତେ କୃପା କରୁଛନ୍ତି। ସେ କୃପା ନୟନ, କୃପା କଟାକ୍ଷ ଯୋଉ ଆଖି, ସେ ଆଖିରେ ଆଖି ମିଶିଗଲେ ଆଖିରୁ ଲୋତକ ଅଶ୍ରୁ ନିଗାଡ଼ି ପଡୁଛନ୍ତି। ମହାପ୍ରଭୁ ଆଉ ଥରେ ଟିକେ ପାଖକୁ ଆସି ଦେଖନ୍ତେ। ମହାପ୍ରଭୁକୁ ଭକ୍ତମାନେ ବି ପ୍ରାର୍ଥନା କରୁଛନ୍ତି, ଆପଣ ଯେମିତି ଘରେ ରହି ମହାପ୍ରଭୁ ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ଆପଣଙ୍କର ସେ ଚକାଚକା ଆଖିକୁ ଟିକେ ଦର୍ଶନ କରିବୁ, ଆପଣଙ୍କର ସେ ନାସିକାକୁ ଟିକେ ଦର୍ଶନ କରିବୁ ଏବଂ ସ୍ମିତହାସ୍ୟ ଅଧରକୁ ଟିକେ ଦର୍ଶନ କରିବୁ। ମହାପ୍ରଭୁଙ୍କର ଭକ୍ତବତ୍ସଳ ଭକ୍ତଙ୍କର ସଦା ସର୍ବଦା ସେ ପ୍ରାର୍ଥନା ଗ୍ରହଣ କରିଥାନ୍ତି। ଆଉ ଥରେ ମହାପ୍ରଭୁ ଟିକେ ପାଖକୁ ଆପଣଙ୍କ ଡାକରାରେ, ଆପଣଙ୍କର ଭକ୍ତିରେ, ଆପଣଙ୍କର ଭାବନାରେ ମହାପ୍ରଭୁ ଆଉ ଟିକେ ପାଖକୁ ଆସିଛନ୍ତି। ମନ ପୁରେଇ ଟିକେ ଦେଖି ଦିଅନ୍ତୁ। ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଖିରେ ଆଖି ମିଶେଇ ଦିଅନ୍ତୁ, ସେ ଡୋଳାରେ ଡୋଳା ମିଶେଇ ଦିଅନ୍ତୁ, ସେ ମୁହଁକୁ ଟିକେ ଚାହିଁ ଆପଣଙ୍କର ଯାହା ଅକୁହା କଥା ମହାପ୍ରଭୁଙ୍କୁ ଏତିକି ବେଳେ କହିଦିଅନ୍ତୁ। ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ତେଣୁ ଆମେ ସେଇ ପ୍ରଭୁଙ୍କର ଯେଉଁ ପରମ୍ପରା ଭିତରେ, ଆଶ୍ରମ ପରମ୍ପରା ଭିତରେ ଆମେ ହଜି ଯାଉଛେ। ଯେଉଁ ପରମ୍ପରା ଅଙ୍ଗିରାଙ୍କ ଆଶ୍ରମ ସମ୍ପର୍କରେ ଜାଣୁଛେ, ଯେଉଁ ଅଙ୍ଗିରାଙ୍କ ଆଶ୍ରମ ଭିତରେ ଆମେ ଯେଉଁ ଦୁର୍ଲଭ ଦର୍ଶନ ରଘୁନାଥଙ୍କ ଠାରୁ ଆରମ୍ଭ କରି ଯେଉଁ ଅଧିବାସୀମାନଙ୍କର କହିବା ଅନୁଯାୟୀ ଏ ବଟବୃକ୍ଷର କୋରଳରେ ବହୁ କାଳରୁ ନାଗସର୍ପ ମାନେ ମଧ୍ୟ ରହୁଥିଲେ। ଏ ସର୍ପ ଦେଖିବେ ବୟସାଧିକ ହେତୁ ତାଙ୍କର ଲାଞ୍ଜ ମଧ୍ୟ ଛିଣ୍ଡି ଯାଇଛି। ତେବେ ପୂଜକ ଯିଏ ରହୁଛନ୍ତି, ପୂଜା କରୁଛନ୍ତି କିମ୍ବା ଅନ୍ୟ କାହାରି କ୍ଷତି ସାଧନ କରୁନଥିବା ସ୍ଥାନୀୟ ଅଧିବାସୀମାନେ ମଧ୍ୟ ପ୍ରକାଶ କରିଛନ୍ତି। କାହାର କିଛି କ୍ଷତି କରିନଥାନ୍ତି ଏ ନାଗସାପମାନେ। ତେଣୁ ଏ ଅଙ୍ଗିରା ଆଶ୍ରମରେ ଯେବେ ବି ଆସୁଛନ୍ତି, ଅଙ୍ଗିରା ଆଶ୍ରମକୁ ଟିକେ ଆସି ଟିକେ ବୁଲି ଯାଆନ୍ତୁ। କାରଣ ମନ୍ଦିର ନିକଟରେ, ଏ ମନ୍ଦିର ସିଂହଦ୍ୱାର ଯେଉଁ ଦେଖୁଛନ୍ତି, ସିଂହଦ୍ୱାରରୁ ଅନତି ଦୂରରେ ଆପଣ ଦେଖିବେ 100 ମିଟର 200 ମିଟର ଭିତରେ ପଡ଼ିବ। ସେଇଭଳି ଆଉ ଜଣେ ଋଷି ହେଉଛନ୍ତି ଭୃଗୁ ଋଷି। ମହର୍ଷି ଅଙ୍ଗିରାଙ୍କ ଭଳି ଭୃଗୁ ମଧ୍ୟ ବୈଦିକ ଋଷି। କାରଣ ଦୁଇ ଜଣ ବୈଦିକ ଋଷି, ଅଙ୍ଗିରା ଏବଂ ଭୃଗୁ। ଭୃଗୁ ହେଉଛନ୍ତି ବୈଦିକ ଋଷି। ମହାଭାରତ ଅନୁଶାସନର ପର୍ବରେ ଦେଖିବେ ଉଲ୍ଲେଖ ରହିଛି, ଭୃଗୁ ମହାଦେବଙ୍କର ମାନସ ପୁତ୍ର ଥିଲେ। ଶଙ୍କର ଭଗବାନଙ୍କର ମାନସ ପୁତ୍ର ହିଁ ଭୃଗୁ। ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ଭଗବାନ ପରଶୁରାମ ଏହାଙ୍କ ବଂଶରେ ମଧ୍ୟ ଜାତ ହୋଇଥିଲେ। ଅନ୍ୟ ଏକ ମତ ଦେଖିବେ, ଭୃଗୁଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି, ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ଏପଟେ ଦେଖୁଛନ୍ତି ମହାଦେବଙ୍କର ମାନସ ପୁତ୍ର ମହାଭାରତ ଅନୁଶାସନ ଅନୁଯାୟୀ। ଏପଟେ ଦେଖିବେ ଅନ୍ୟ ଏକ ମତ ଅନୁଯାୟୀ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ଭିତର ଗୁମୁଟ ଇଏ ଦେଖୁଛନ୍ତି, ଭିତର ଗୁମୁଟ 22 ପାବଚ ଚଢ଼ିକି ଭକ୍ତମାନେ ଯେଉଁ ଯାଉଛନ୍ତି, ବାହାର ବେଢ଼ାରେ ଯିବେ, ବାହାର ବେଢ଼ା ପରେ ଭିତର ବେଢ଼ା, ମେଘନାଦ ପ୍ରାଚୀର ପରେ କୂର୍ମ ପ୍ରାଚୀର, କୂର୍ମ ପ୍ରାଚୀର ଭିତରକୁ ଗଲେ ଆପଣ ଦେଖିବେ ଏଇ ଭିତର ଗୁମୁଟ ଦେଇକି ଗଲେ ଭିତର ବେଢ଼ାକୁ ଯିବେ, ପାଟ ଅଗଣାକୁ ଯିବେ, ବେଢ଼ା ପରିକ୍ରମା କରିବେ। ଏଇ ବହିର୍ପାବଛ ବୋଲି କୁହାଯାଏ। ବହିର୍ପାବଛରୁ ହିଁ 22 ପାବଛ କୁହାଯାଇଛି। ତେଣୁ ଆମେ ଯେତେବେଳେ ଆଶ୍ରମ ପରମ୍ପରାକୁ ଆମେ ଟିକେ ପୁଣି ଫେରିଯିବା, ଭୃଗୁଙ୍କ ଆଶ୍ରମ ସମ୍ପର୍କରେ କହୁଛେ, ଭୃଗୁଙ୍କ ଋଷି ସମ୍ପର୍କରେ। ଭୃଗୁ ଗୋଟିଏ ପଟେ ଶଙ୍କର ମହାଦେବଙ୍କ ମାନସ ପୁତ୍ର ଥିଲାବେଳେ ଅନ୍ୟ ଏକ ମତ ଅନୁଯାୟୀ ବ୍ରହ୍ମାଙ୍କର ମାନସ ପୁତ୍ର। ଦକ୍ଷସୂତା ଖ୍ୟାତିଙ୍କ ସହିତ ଏହାଙ୍କର ବିବାହ ହୋଇଥିଲା। ବିଷ୍ଣୁପତି ଲକ୍ଷ୍ମୀ ଏହାଙ୍କର କନ୍ୟା ଓ ଦୁଇ ପୁତ୍ର ହେଉଛନ୍ତି ଧାତା ବିଧାତା ଭୃଗୁ ଋଷିଙ୍କର। ଏ ହେଉଛନ୍ତି ଧନୁର୍ବିଦ୍ୟାର ପ୍ରବର୍ତ୍ତକ। କିଏ? ଭୃଗୁ ଋଷି। ଓ ଭୃଗୁ ବଂଶର ଆଦି ପୁରୁଷ ହେଉଛନ୍ତି ଭୃଗୁ। ତାଙ୍କ ଆଶ୍ରମ କୋଉଠି? ବାଲିସାହି। ଏଇ ଶ୍ରୀମନ୍ଦିର ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ, ଯେଉଁଠିକି ଆପଣ ସମୁଦ୍ର କୂଳକୁ ଯାଆନ୍ତି, ଦକ୍ଷିଣ ଦିଗକୁ ଗଲେ ଦେଖିବେ ସେଠି ବାଲିସାହି ରହିବ। ବାଲିସାହିରେ କଦମ୍ବଗଡ଼ ଜାଗା, ସେଇ କଦମ୍ବଗଡ଼ ଜାଗା ନିକଟରେ, କାହିଁକିନା ଜାଗା ପରମ୍ପରା, ଆଖଡ଼ା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ, ସେଇ କଦମ୍ବଗଡ଼ ଜାଗାର ନିକଟରେ ଭୃଗୁ ଋଷିଙ୍କର ଆଶ୍ରମ ରହିଛି। ଚାରି ଆଶ୍ରମ ମଧ୍ୟରେ ଭୃଗୁ ଋଷିଙ୍କ ଆଶ୍ରମ ସର୍ବପ୍ରାଚୀନ ବୋଲି କୁହାଯାଏ। ଏହି ଆଶ୍ରମରେ ଥିବା ଯଜ୍ଞ ମଣ୍ଡପ ସମ୍ପ୍ରତି ଅନେକ ବର୍ଷ ଧରି ଲୁପ୍ତ ପ୍ରାୟ, ଦୃଶ୍ୟମାନ ହୁଅନ୍ତି ନାହିଁ। ଭୃଗୁ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜହ୍ନିଖାଇ ଠାକୁରାଣୀ। ଯେଉଁ ଅଧିଷ୍ଠାତ୍ରୀ ଦେବୀ ଭୃଗୁଙ୍କର ଆଶ୍ରମରେ ଯେଉଁ ଉପାସିତ ହେଉଛନ୍ତି ଜହ୍ନିଖାଇ। ବୋଧହୁଏ ଆଶ୍ରମ ପ୍ରତିଷ୍ଠାର ବହୁ କାଳ ପରେ ଦେବୀଙ୍କୁ ଏଠାରେ ପ୍ରତିଷ୍ଠା କରାଯାଇଥାଏ। ଜନଶ୍ରୁତି ମଧ୍ୟ ରହିଥାଏ, ଜଗନ୍ନାଥଙ୍କ ଗୁରୁକୁଳ ଆଶ୍ରମ ଏବଂ ବୈଦିକ ଋଷି ବରୁଣଙ୍କ ପୁତ୍ର ଅଟନ୍ତି, ତେଣୁ ଏ ଭୃଗୁ ବାରୁଣୀ ନାମରେ ପରିଚିତ ଅଛନ୍ତି।
ଆଶ୍ରମ ପରିସରରେ ଉଗ୍ରସେନଙ୍କ ପ୍ରତିମା ଉପାସିତ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଏ ଆଶ୍ରମ ସମ୍ପର୍କରେ। ତୁଳସୀ ବିକା ସରିଗଲା। ଯେଉଁ ସେବକ ଆସିଥିଲେ ତୁଳସୀ କିଛି ନେଇ ବ୍ରାହ୍ମ ମୁହୂର୍ତ୍ତରୁ 22 ପାବଚ ଯେଉଁ ତୁଳସୀ ବିକା, ତାଙ୍କର ତୁଳସୀ ଫୁଲମାଳ ବିକ୍ରି ସରିଗଲା। ପୁନଶ୍ଚ ସେ ଡାଲାକୁ ଧରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁନଶ୍ଚ ପୁଣି ଫୁଲ ତୁଳସୀ ଆଣିବେ, ଭକ୍ତମାନେ କ୍ରୟ କରିକି ନେବେ। ଏଇଭଳି ଭାବରେ ତୁଳସୀ ଫୁଲର ବାସ୍ନାରେ 22 ପାବଛ ପ୍ରତ୍ୟେକ ଭକ୍ତ ଆକର୍ଷିତ ହେଉଥିବେ ପ୍ରଭୁଙ୍କର ଲୀଳା। ତେଣୁ ଆମେ ଯେତେବେଳେ କହୁଛେ ଭୃଗୁଙ୍କ ସମ୍ପର୍କରେ, ଭୃଗୁ ଆଶ୍ରମଙ୍କ ସମ୍ପର୍କରେ, ସେଇ ଭୃଗୁଙ୍କର ଦେଖିବେ ବାଲିସାହିରେ ଆଶ୍ରମ, ପ୍ରାଚୀନ ଆଶ୍ରମ, ଯଜ୍ଞ ମଣ୍ଡପ ଲୁପ୍ତ, ଅଧିଷ୍ଠାତ୍ରୀ ଦେବୀ ଜନିଖାଇ ବୋଲି କହୁଛେ। ତେଣୁ ଜଗନ୍ନାଥଙ୍କ ଗୁରୁକୁଳ ଆଶ୍ରମ ଏବଂ ବୈଦିକ ଋଷି ବରୁଣଙ୍କ ପୁତ୍ର, ତେଣୁ ଭୃଗୁ ବାରୁଣୀ ନାମରେ ପରିଚିତ। ଭୃଗୁଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣିବା ଋଷି କିଏ, ଆଶ୍ରମ ତ କରିଛନ୍ତି ଭୃଗୁ ଋଷିଙ୍କର, କାରଣ ଭୃଗୁଙ୍କ କନ୍ୟା ଭାର୍ଗବୀ, ସେ ମଧ୍ୟ ସେ ତତ୍ତ୍ୱ ରହିଛି। ଯେଉଁ ଭାର୍ଗବୀ ନଦୀ ଦେଖୁଛନ୍ତି, ଚନ୍ଦନପୁର ନିକଟରେ ଭାର୍ଗବୀ ନଦୀ ପ୍ରବାହିତ। ତେଣୁ ସେ ସମ୍ପର୍କରେ ତ ଆମେ ନିଶ୍ଚିତ ପରବର୍ତ୍ତୀ ସମୟରେ ଯିବା। ଏଇ ଯେଉଁ ଭୃଗୁଙ୍କ ସମ୍ପର୍କରେ ଜାଣୁଛେ, ଉଗ୍ରସେନ ସେଠି ପୂଜା ହେଉଛନ୍ତି। କାରଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉଲ୍ଲେଖରେ ପ୍ରକାଶ ରହିଛି, ଉଲ୍ଲେଖ ରହିଛି। ମହୋଦଧି ସ୍ନାନ ପୂର୍ବରୁ ଆପଣ ଦେଖିବେ ଉଗ୍ରସେନଙ୍କ ଠାରୁ ଆଜ୍ଞା ଅନୁଜ୍ଞା ନେବା ବିଧେୟ ରହିଛି। ଉଗ୍ରସେନ ମନ୍ଦିରଟି ଉଗ୍ରସେନ ମୁଣ୍ଡି ନାମରେ ମଧ୍ୟ ବିଦିତ ରହିଛି। ଉଗ୍ରସେନ ଏକ ଦେଖିବେ ଯେଉଁ ବିଗ୍ରହ, ୟାଙ୍କ ଦକ୍ଷିଣ ଉପର ହସ୍ତରେ ଚକ୍ର, ତଳ ହସ୍ତରେ ଖଡ଼ଗ, ଉପର ବାମ ହସ୍ତରେ ଶଙ୍ଖ, ନିମ୍ନ ହସ୍ତରେ ରହିଛନ୍ତି ଗଦା। ପାଦ ଭାଙ୍ଗିକି ଆସନରେ ଉପବିଷ୍ଟ ହୋଇଛନ୍ତି। ତେଣୁ ଏଇ ଭୃଗୁ ଆଶ୍ରମ ଯେତେବେଳେ ଯିବେ ବାଲିସାହି ଦେଇକି ଆପଣ ସମୁଦ୍ର କୂଳ, ଭୃଗୁ ଆଶ୍ରମ ପାଖରେ ମଧ୍ୟ ବିଜୟ ପ୍ରଥମ ଯେତେବେଳେ ଅମାବାସ୍ୟା ନାରାୟଣ ଯାଆନ୍ତି ସମୁଦ୍ର ମହୋଦଧି କୂଳକୁ, ଏ ଭୃଗୁ ଆଶ୍ରମରେ ଅଟକି ପନ୍ଥୀ ଭୋଗ ହୋଇଥାଏ। ଏଇ ଅନ୍ୟାନ୍ୟ ବିଜେ ପ୍ରତିମା ଯେତେବେଳେ ବାଲିସାହି ଦେଇଯିବେ, ଏ ଭୃଗୁଙ୍କ ଆଶ୍ରମରେ ତାଙ୍କର ରହଣି ହୋଇଥାଏ, ଅଟକିଥାନ୍ତି, ପନ୍ତି ଭୋଗ ହୋଇଥାଏ। ସେଇଭଳି ଭାବରେ ଭୃଗୁଙ୍କ ଆଶ୍ରମ ସମ୍ପର୍କରେ ଜାଣିଲେ ଏବଂ କଣ୍ଡୁଙ୍କ ଅଙ୍ଗିରା ଆଶ୍ରମ ସମ୍ପର୍କରେ ଜାଣିଲେ। ଅଙ୍ଗିରା ଏବଂ ଭୃଗୁ ଇଏ ହେଉଛନ୍ତି ବୈଦିକ ଋଷି। ସେଇଭଳି କଣ୍ଡୁ ଆଶ୍ରମ, ଯେଉଁ କଣ୍ଡୁ ଆଶ୍ରମ ଗୌଡ଼ବାଡ଼ ସାହି ଯେଉଁ ଜମ୍ବେଶ୍ୱର ମନ୍ଦିର, ସେ ମନ୍ଦିର ସମ୍ପର୍କରେ ଆଜି ଜାଣିବେ। କାରଣ ଆଜି ଚକ୍ରରାଜ ସୁଦର୍ଶନ ହିଁ ସେଇ ଜମ୍ବେଶ୍ୱର ମନ୍ଦିର ଗୌଡ଼ବାଡ଼ ସାହି ନିକଟକୁ ଯିବେ, ହିସାବ ବର୍ଷର ଆୟବ୍ୟୟ ହିସାବ ଦେଖିବା ପାଇଁ। ତେଣୁ ସେ ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିବେ। ତେବେ ସେଇ ଜମ୍ବେଶ୍ୱରଙ୍କ ପାଖରେ କଣ୍ଡୁ ଆଶ୍ରମ, ଅନେକ ଭୁଲବଶତଃ ଏଇ ଆଶ୍ରମକୁ ପଣ୍ଡୁ ଆଶ୍ରମ ବୋଲି କୁହନ୍ତି, କେ ଜଣ ପଣ୍ଡୁ ଆଶ୍ରମ କହିବେ, ବାସ୍ତବରେ ଇଏ କଣ୍ଡୁ ଆଶ୍ରମ। କିନ୍ତୁ ବାମଦେବ ସଂହିତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଆଶ୍ରମର ନାମ ହେଉଛି କଣ୍ଡୁ। ମହର୍ଷି କଣ୍ଡୁ କିଏ ନା, ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି, ପୌରାଣିକ ଋଷି ଇଏ। କଣ୍ଡୁ ଏବଂ ମାର୍କଣ୍ଡେୟ, ଅଙ୍ଗିରା ଏବଂ ଭୃଗୁ ବୈଦିକ। ଏଇ ଯେଉଁ କଣ୍ଡୁଙ୍କ ସମ୍ପର୍କରେ ଆମେ ଜାଣୁଛେ, ମହାମୁନି କଣ୍ଡଙ୍କର ପୁତ୍ର ହିଁ ମହର୍ଷି କଣ୍ଡୁ ଅଟନ୍ତି। କଣ୍ଡୁଙ୍କର ପିତାଙ୍କ ନାମ ଥିଲା, ସେ ମହାମୁନି ଥିଲେ କଣ୍ଡଙ୍କର ପୁତ୍ର, ତାଙ୍କ ବାପାଙ୍କ ନାଁ କଣ୍ଡ, କଣ୍ଡଙ୍କର ପୁତ୍ର କଣ୍ଡୁ। କଣ୍ଡୁଙ୍କର ସମ୍ପର୍କରେ ମିଳୁଥିବା ଯାହା ତଥ୍ୟ, ଭକ୍ତମାନେ ସେଇ ପତିତ ପାବନଙ୍କର ଦର୍ଶନ କରି ଏଭଳି ଭାବରେ ବିମୋହିତ ହେଉଛନ୍ତି, ଅଟକି ଯାଉଛନ୍ତି। ଯେତେବେଳେ ଯାହା ଦୃଶ୍ୟ ଯେତେବେଳେ ଆସେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ, ପ୍ରଭୁଙ୍କର ବର୍ତ୍ତମାନ ଦେଖୁଛନ୍ତି ସେ ଅବକାଶ ବେଶ ବଢ଼ି ନାହାନ୍ତି, ଅବକାଶ ବେଶରେ ହିଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଯେଉଁଥିରେ ପୁଷ୍ପ ଅଳଙ୍କାର ନଥାଏ, କୌଣସି ତୁଳସୀର ମାଳ ନଥାଏ, କେବଳ ସାଧା ବସ୍ତ୍ର ହିଁ ପରିଧାନ କରିଥାନ୍ତି, ତାହା ହିଁ ଅବକାଶ ବେଶ। ତେବେ ଆମେ ସେଇ କଣ୍ଡୁଙ୍କ ଆଶ୍ରମ ସହିତ ଜଡ଼ିତ ଥିବା କଣ୍ଡୁ ଆଶ୍ରମ ସମ୍ପର୍କରେ ଜାଣିବା। ନିଶ୍ଚିତ ଭାବରେ କଣ୍ଡଙ୍କର ପୁତ୍ର କଣ୍ଡୁ, କଣ୍ଡୁଙ୍କର ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ମହର୍ଷି କଣ୍ଡୁ କଠୋର ତପସ୍ୟା ନିମଗ୍ନ ଥିଲେ। ସେ କଠୋର ତପସ୍ୟା ଦେଖିକି ଦେବରାଜ ଇନ୍ଦ୍ର ତାଙ୍କ ପଦ ଚାଲିଯିବା ଆଶଙ୍କାରେ ଭୟ କରି ପରମା ସୁନ୍ଦରୀ ଯେଉଁ ତାଙ୍କର ନିକଟକୁ ଅପ୍ସରାମାନଙ୍କୁ ପ୍ରେରଣ କରିଥିଲେ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ। ଯେତେବେଳେ ଦେଖିଲେ କଣ୍ଡୁ ତପସ୍ୟାରତ ରହିଛନ୍ତି, ଇନ୍ଦ୍ର ଡରିଲେ ତାଙ୍କର ପଦ ଚାଲିଯିବ କାଳେ। ସେଥିପାଇଁ ତାଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଇନ୍ଦ୍ର ମଧ୍ୟ ଅପ୍ସରାମାନଙ୍କୁ ପ୍ରେରଣ କରିଛନ୍ତି। ମହର୍ଷି କଣ୍ଡୁ ସେଇ ଅପ୍ସରାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୃହସ୍ଥ ଜୀବନ ଯାପନ ବିତେଇଛନ୍ତି। ତେଣୁ ହଠାତ୍ ତାଙ୍କର ଚୈତନ୍ୟ ଉଦୟ ହେଲା ନିଜର କର୍ମ ପାଇଁ। ଅନୁତାପ କରି ସମସ୍ତ ମାୟା ବନ୍ଧନ ଛିନ୍ନ କରି ପରମବ୍ରହ୍ମଙ୍କର ବିଜୟସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସିଲେ। ସମସ୍ତ ସଂସାରକୁ ଯେଉଁ ଆନନ୍ଦକୁ ତ୍ୟାଗ କରି ସେ ଚାଲି ଆସିଲେ ମହର୍ଷି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ସେଇ ମହର୍ଷି କଣ୍ଡୁ ଏଇ ପାବନ କ୍ଷେତ୍ରରେ ଅବସ୍ଥାନ ପୂର୍ବକ କଠୋର ତପସ୍ୟା ପୁନଶ୍ଚ ଆରମ୍ଭ କରିଦେଲେ। ସେଇ କଠୋର ତପସ୍ୟା ବଳରେ ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମ ଗତି ଲାଭ କରିଥିଲେ। ମହର୍ଷି କଣ୍ଡୁ ମଧ୍ୟ ନୃସିଂହଙ୍କର ଉପାସକ ଥିଲେ। ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ ଉଲ୍ଲେଖ ପ୍ରକାର ସେ କଣ୍ଡୁ ନୃସିଂହଙ୍କର ଉପାସନା କରିଛନ୍ତି ବୋଲି ସିଦ୍ଧି ଲାଭ କରିଥିଲେ ବର୍ଣ୍ଣନା ରହିଛି। ମହାବିଷ୍ଣୁ ଶ୍ରୀ ନୃସିଂହ ପୁରୁଷୋତ୍ତମଙ୍କ ମଧ୍ୟରେ ଯେଉଁ କୌଣସି ପାର୍ଥକ୍ୟ ଦେଖୁନଥିଲେ, ତେଣୁ ସେଇ ପାବନ କ୍ଷେତ୍ରରେ ଅବସ୍ଥାନ କରି ନୃସିଂହଙ୍କର ଉପାସନା ଓ ନୃସିଂହ ଦେବଙ୍କୁ ଉପାସନା କରିବା ସହିତ ପୁରୁଷୋତ୍ତମଙ୍କର ନିତ୍ୟ ଦର୍ଶନ କରୁଥିଲେ। କାଳକ୍ରମେ ଏହି ଆଶ୍ରମରେ ପ୍ରତିଷ୍ଠିତ ହୋଇଥିବା ନୃସିଂହ ଲୋକତୁଣ୍ଡରେ ଅପରବଂଶ ହୋଇ ପଣ୍ଡୁ ନୃସିଂହ ବା ପଣ୍ଡୁ ଆଶ୍ରମ ବୋଲି ପ୍ରସିଦ୍ଧି ଲାଭ କରିଛି। କଣ୍ଡୁ ନୃସିଂହଙ୍କର ଉପାସନା କରୁଥିଲେ। এই କଣ୍ଡୁ ଆଶ୍ରମରେ ନୃସିଂହ ହେଉଛନ୍ତି ଆରାଧ୍ୟ ଦେବତା। ଭୃଗୁଙ୍କ ଆଶ୍ରମକୁ ଯିବେ, ସେଠି ଜନିଖାଇ ଏବଂ ଉଗ୍ରସେନଙ୍କର ଉପାସନା। ମାଳ ଆସିଗଲା ପ୍ରଭୁଙ୍କ ପାଇଁ, ପତିତ ପାବନଙ୍କ ପାଇଁ। ନିଶ୍ଚିତ ଭାବରେ ମାଳ ତ ଆସିବ, ବେଶ ଶୃଙ୍ଗାର ବଢ଼ିବ। ତେବେ ଆମେ ଯେଉଁ କହୁଥିଲେ କଣ୍ଡୁ ଆଶ୍ରମ ସମ୍ପର୍କରେ ଜାଣିବା ପରେ ଆଉ ଗୋଟିଏ ଆଶ୍ରମ ହେଉଛନ୍ତି ମାର୍କଣ୍ଡେୟ ଆଶ୍ରମ। ସେ ସମ୍ପର୍କରେ ଜାଣିବା। ଚାରି ଆଶ୍ରମ ରହିଛନ୍ତି। ଅଙ୍ଗିରା ଆଶ୍ରମ ସମ୍ପର୍କରେ ଜାଣିଲେ, ଭୃଗୁ ଆଶ୍ରମ ସମ୍ପର୍କରେ ଜାଣିଲେ, କଣ୍ଡୁ ଆଶ୍ରମ ସମ୍ପର୍କରେ ଜାଣିଲେ, ମାର୍କଣ୍ଡେୟ ଆଶ୍ରମ ସମ୍ପର୍କରେ ଯେତେବେଳେ ଜାଣିବେ, ମାର୍କଣ୍ଡେଶ୍ୱର ସାହି ପ୍ରମୁଖ ସାହି, ସେଇଠି ହିଁ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଆଶ୍ରମଟି ଅବସ୍ଥିତ ରହିଛନ୍ତି। ମହର୍ଷି ମୁର୍କୁଣ୍ଡଙ୍କ ପୁତ୍ର ହେଉଛନ୍ତି ମାର୍କଣ୍ଡ। ତେଣୁ ମୁର୍କୁଣ୍ଡଙ୍କ ପୁତ୍ର ମହର୍ଷି ମାର୍କଣ୍ଡେୟ। ମାର୍କଣ୍ଡ ପୁରାଣରେ ଉଲ୍ଲେଖ ରହିଛି ଯେ ମହର୍ଷି ଭୃଗୁଙ୍କ ପୁତ୍ର ବିଧାତା, ବିଧାତାଙ୍କ ପୁତ୍ର ମୁର୍କୁଣ୍ଡ, ମୁର୍କୁଣ୍ଡଙ୍କ ପୁତ୍ର ମାର୍କଣ୍ଡେୟ ଓ ମାର୍କଣ୍ଡେୟଙ୍କ ପୁତ୍ର ଦେବଶିଳା, ଏଇଭଳି ଭାବରେ ବର୍ଣ୍ଣିତ ଦେଖାଯାଏ। ସେଇ ମାର୍କଣ୍ଡେୟ ଆଶ୍ରମ ପ୍ରାଚୀନ ଆଶ୍ରମ ମଧ୍ୟ। ଶିବ ପୁରାଣରେ ଏ ଆଶ୍ରମ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ, ମାର୍କଣ୍ଡେୟଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଏ ପ୍ରାଚୀନ ଋଷି ଆଶ୍ରମ ଗୁଡ଼ିକ ବର୍ଷର ବିଭିନ୍ନ ତିଥିରେ ଶ୍ରୀମନ୍ଦିରରୁ ସୁଦର୍ଶନ ବାଡ଼ି ନୃସିଂହ ସୁଦର୍ଶନ ଚକ୍ର ବିଗ୍ରହମାନ ବିଜେ କରିଥାନ୍ତି। ଶ୍ରାବଣ ଶୁକ୍ଳ ନବମୀ ଦେଖିବେ, ଶ୍ରାବଣ ମାସ ଚକ୍ରବୁଲା ଏକାଦଶୀ ଦେଖିବେ, ମାର୍ଗଶିର ପୂର୍ଣ୍ଣିମା ଦେଖିବେ, ଶ୍ରାବଣ ପୂର୍ଣ୍ଣିମା ଦେଖିବେ, ଭାଦ୍ର ଶୁକ୍ଳ ଅଷ୍ଟମୀ ଯେଉଁ ରାଧାଷ୍ଟମୀ ବୋଲି କହୁଛେ ଓ କୁମାର ପୂର୍ଣ୍ଣିମା ଆଦି ଏସବୁ ଆଶ୍ରମରେ ତାଙ୍କର ନିଶ୍ଚିତ ଭାବରେ ସମ୍ପର୍କ ରହିଥାଏ। ତେଣୁ ଏଇ ଚାରି ଆଶ୍ରମର ମନ୍ଦିର ସହିତ ସମ୍ପର୍କ ମଧ୍ୟ ରହିଥାଏ। ଶ୍ରାବଣ ଶୁକ୍ଳ ଏକାଦଶୀ ଠାରୁ ଶ୍ରାବଣ ଶୁକ୍ଳ ନବମୀ, ଶ୍ରାବଣ ପୂର୍ଣ୍ଣିମା, ରାଧା ଅଷ୍ଟମୀ, କୁମାର ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ଏ ସମସ୍ତ ସମ୍ପର୍କ ଶ୍ରୀମନ୍ଦିର ସହିତ ରହିଥାଏ। ତେବେ ଯେତେବେଳେ ଦେଖିବେ ଏଇ ଯେଉଁ ମାର୍କଣ୍ଡ ଆଶ୍ରମ କଥା ଆମେ କହୁଛେ, ମହର୍ଷି ମୃକୁଣ୍ଡଙ୍କ ପୁତ୍ର ହେଉଛନ୍ତି ତାଙ୍କର ମାର୍କଣ୍ଡ। ତେଣୁ ମୃକୁଣ୍ଡଙ୍କ ମହାମୁନି ସେ ହେଉଛନ୍ତି। ସେ ମାର୍କଣ୍ଡେୟଙ୍କ ସମ୍ପର୍କରେ ଶିବ ପୁରାଣରେ ଦେଖିବେ ଯେତେବେଳେ ବର୍ଣ୍ଣନା ରହିଛି, 7 ବର୍ଷ ଆୟୁଷ, 7 ବର୍ଷ ଆୟୁଷ ପରମାୟୁ ତାଙ୍କର ମାର୍କଣ୍ଡ। ପୁରୁଷୋତ୍ତମ କ୍ଷେତ୍ରରେ ମହାମୁନି କଣ୍ଡୁ ଋଷିଙ୍କ ଠାରୁ ଶିବ ଆରାଧନାର ବିଧାନ ବିଧି ଜ୍ଞାତ ହୋଇ ମହାଦେବଙ୍କୁ ନିଷ୍ଠାର ସହିତ ଆରାଧନା କରିଥିଲେ, ସପ୍ତଜୀବୀ ହୋଇଥିଲେ। ଏ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେଇଭଳି ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଋଷି ମାର୍କଣ୍ଡ କଳ୍ପବଟର ବାୟୁକୋଣରେ ମହେଶ୍ୱରଙ୍କୁ ଆରାଧନା କରି ମୃତ୍ୟୁକୁ ଜୟ କରିଥିବା ଜଣାଯାଏ। କାଳଚକ୍ର ଆବିର୍ଭାବ ଆବର୍ତ୍ତନରେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟ ଆଶ୍ରମ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ରହିଛି। ସେ ମାର୍କଣ୍ଡ ସରୋବର ତଟବର୍ତ୍ତୀ ସମ୍ପୂର୍ଣ୍ଣ ପରିସର ହିଁ ମାର୍କଣ୍ଡ ଋଷିଙ୍କର ଆଶ୍ରମ ଥିବା ଅନୁମାନ କରାଯାଏ।
ସେଠି ମଧ୍ୟ ବଟ ଉପାସନା ରହିଥାଏ, ଅଘୋରୀ ବଟ ବୋଲି କୁହାଯାଏ। ତେଣୁ ଅନେକ ଆଶ୍ରମ ସହିତ ସମ୍ପର୍କ ରହିଛି ଶ୍ରୀମନ୍ଦିରର। ଯେଉଁ ସମ୍ପର୍କ ଏ ପରମ୍ପରା, ଆଶ୍ରମ ପରମ୍ପରା ଭିତରେ ରହିଛି, ପ୍ରତ୍ୟେକ ଆଶ୍ରମର ପ୍ରତ୍ୟେକ ଋଷିଙ୍କର ମୁନିଙ୍କର ସେଇ ପରାତ୍ପର ପରମେଶ୍ୱର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସହିତ ହିଁ ତାଙ୍କର ନିବିଡ଼ତା, ତାଙ୍କର ଦର୍ଶନର ଆଧ୍ୟାତ୍ମିକ ଭାବନାର ଯେଉଁ ଜାଗ୍ରତ ସେଇ କ୍ଷେତ୍ରରେ ହିଁ, ଧାମରେ ହିଁ ପାଇଥାନ୍ତି। ସେଥିପାଇଁ ଏ କ୍ଷେତ୍ରକୁ ନ ଛାଡ଼ି ପ୍ରଭୁଙ୍କର ନିତ୍ୟ ଦର୍ଶନ କରିବା ପାଇଁ ହିଁ, ପ୍ରଭୁଙ୍କ ସହିତ ନିତ୍ୟ ତାଙ୍କର ଯୋଗସୂତ୍ର ଭକ୍ତିର ମାର୍ଗକୁ ରଖିବା ପାଇଁକି ଏ କ୍ଷେତ୍ରରେ ରହିଯାଇଛନ୍ତି। କ୍ଷେତ୍ରକୁ ଛାଡ଼ିକି ଆଉ ଯିବାକୁ ସେ ଚେଷ୍ଟା କରିନାହାନ୍ତି ବା ଏ କ୍ଷେତ୍ରକୁ ଛାଡ଼ିକି ସେ ଆଉ ତାଙ୍କର ଅନ୍ୟତ୍ର ଯେଉଁ ଯେଉଁ ସ୍ଥାନରୁ ଆସିଥିଲେ ସେ ସ୍ଥାନକୁ ଯିବା ପାଇଁ ମଧ୍ୟ ଇଚ୍ଛା ବି ପ୍ରକାଶ କରିନାହାନ୍ତି। ଏ କ୍ଷେତ୍ରକୁ ଯିଏ ଆସିବ, ଆପଣ ଆସନ୍ତୁ, ଆପଣ ପରା ଯଦି ସକାଳୁ ଆସିଥିବେ, ସନ୍ଧ୍ୟା ଯାଏଁ ବୁଲୁଥିବେ, ରାତ୍ରି ଯାଏଁ ବୁଲୁଥିବେ, ଆପଣ ଯିବାକୁ ଇଚ୍ଛା ହୁଏନି। ଘର ସଂସାର, ପିଲା ଛୁଆ, ବ୍ୟବସାୟ, କର୍ମ ସବୁ ଭୁଲି ଯାଆନ୍ତି, ସବୁ ଭୁଲି ଯାଆନ୍ତି। କେତେବେଳେ ସକାଳୁ ଆସିଥିବେ, ରାତି ହେଇଯିବ, ତା ଆପଣ ଜାଣିପାରୁନଥିବେ। ଏ ମହାପ୍ରଭୁଙ୍କର ଲୀଳା। ତେଣୁ ସିଏ ତ ଋଷିମୁନିମାନେ ଯୋଗ ସାଧନ ଦ୍ୱାରା, ଯୋଗ ସୂତ୍ର ଦ୍ୱାରା ସେ ପ୍ରଭୁଙ୍କ ସହିତ ତଲ୍ଲୀନ ହୋଇଯାଆନ୍ତି, ପ୍ରଭୁଙ୍କ ସହିତ ଲୀନ ହୋଇଯାଆନ୍ତି, ପ୍ରଭୁଙ୍କ ଭାବରେ ବାନ୍ଧି ହୋଇଯାଆନ୍ତି, ପ୍ରଭୁଙ୍କ ଦର୍ଶନରେ ବିମୋହିତ ହୋଇଯାଆନ୍ତି। ତେଣୁ ମୁନି ଋଷିମାନେ ଯିଏ ବି ପ୍ରଭୁଙ୍କ ପାଖକୁ ଆସିଛି, ସେ ପ୍ରଭୁଙ୍କର ବେଶ ସ୍ୱରୂପ ରୂପରେ ହିଁ ବିମୋହିତ ହୋଇ ଏ କ୍ଷେତ୍ର ପ୍ରତି ଆକୃଷ୍ଟ ହେଇଛନ୍ତି। ଯେଉଁଥିପାଇଁ ଆମେ ଆଜି ମନେ ପକାଉଛେ ସେ ଅଙ୍ଗିରା ଋଷିଙ୍କୁ ବା ଭୃଗୁ ଋଷିଙ୍କୁ ବା କଣ୍ଡୁ ଋଷି କୁହନ୍ତୁ କିମ୍ବା ମାର୍କଣ୍ଡେୟ ଋଷି କୁହନ୍ତୁ, ପ୍ରତ୍ୟେକ ଋଷିଙ୍କର ବା ସାଧୁସନ୍ଥ ମୁନିମାନଙ୍କର ଏ ବିଜୟସ୍ଥଳୀ, ରହଣୀସ୍ଥଳୀ ଯେ କ୍ଷେତ୍ର, ତା ପ୍ରମାଣିତ କରେ ଆଶ୍ରମରୁ। ଏବେ ବି ସେ ଆଶ୍ରମର ପରମ୍ପରା ଲିଭି ନାହିଁ। ଯେତେ ଚାକଚକ୍ୟ ଆଧୁନିକତାର ସ୍ପର୍ଶ ଆସିଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ସଂସ୍କୃତିରେ ତାହା ଆଧୁନିକତା ସ୍ପର୍ଶ କରିନଥାଏ। ଏବେ ବି ମହାପ୍ରଭୁ କୂପ ଜଳରେ ସ୍ନାନ କରିବେ, କୂପ ଜଳ ହିଁ ପିଇବେ, କାରଣ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନିତ୍ୟ ବ୍ୟବହାର ଜଳ ଯେଉଁ ଆବଶ୍ୟକତା ପଡ଼ିଥାଏ, ରନ୍ଧନ ହୋଇଥାଏ, ମହାପ୍ରଭୁ ସ୍ନାନ କରିଥାନ୍ତି, ମହାପ୍ରଭୁ ଜଳର ଆବଶ୍ୟକତା ହୋଇଥାଏ। ଏବେ ବି ମହାପ୍ରଭୁଙ୍କର କୂପ ରହିଥାଏ, ସେଇ କୂପ ଜଳରେ ହିଁ ମହାପ୍ରଭୁଙ୍କର ବ୍ୟବହାର। ସେଇଭଳି ପ୍ରାଚୀନ ମାଟି ପାତ୍ରରେ ମହାପ୍ରଭୁଙ୍କର ହିଁ ରୋଷ ହୋଇଥାଏ। ତେଣୁ ଅନେକ ପ୍ରାଚୀନ ପରମ୍ପରା, ସେଇ ପ୍ରାଚୀନ ପରମ୍ପରାରେ ଆଶ୍ରମ ପରମ୍ପରା ଏବେ ବି ଉଜ୍ଜୀବିତ ହୋଇ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମର ପରମ୍ପରା ଆମେ ଜାଣିଲେ, ଚାରି ଋଷିଙ୍କ ସମ୍ପର୍କରେ ଜାଣିଲେ, ତାଙ୍କର ଯେଉଁ ଉପାସିତ ଦେବତାଙ୍କ କାହାକୁ ଉପାସନା କରନ୍ତି ତାହା ମଧ୍ୟ ଜାଣିଲେ। ଭକ୍ତବନ୍ଧୁ, ଜାଣିବାକୁ ହେଲେ ବର୍ଷ ସରିଯିବ, ଦିନ ସରିଯିବ, ଆୟୁଷ ସରିଯିବ, ଜାଣିପାରିବା ନାହିଁ। ଯାହାଙ୍କର କଥା ଅବର୍ଣ୍ଣନୀୟ, ଯାହାଙ୍କର କଥା ପାଇଁ ବେଦ କହିଲା ନେତି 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 ନ ଇତି, ସରେ ନାହିଁ ଯିଏ, ସରନ୍ତି ନାହିଁ ଯିଏ, ଯାହାଙ୍କର କଥା ସରି ନଥାଏ, ଅସରନ୍ତି ଭଣ୍ଡାର, ତାଙ୍କ ସମ୍ପର୍କରେ କହିବା କ'ଣ? ଯାହା ହଉ, ଆଜି ଆସନ୍ତୁ ଭଗବାନଙ୍କ ପାଖରେ ରହି କ୍ଷେତ୍ର ସମ୍ପର୍କରେ, ଆଶ୍ରମ ସମ୍ପର୍କରେ ଜାଣିବା ପରେ ଆମେ ନିଶ୍ଚିତ ଭାବରେ ଜାଣିବା, ଯିବା ଭକ୍ତଙ୍କ ନିକଟକୁ। ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ହେବ, ଭକ୍ତ ବି ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ପ୍ରଭୁଙ୍କର ଭଜନଟିଏ ଶୁଣିବା। ଭଜନ ଶୁଣିଲା ପରେ ପତିତପାବନ ଦେବଙ୍କୁ ଦର୍ଶନ କରିବା। ପୁଣି ଥରେ ଆଉ ଯେଉଁ ଆନନ୍ଦ ଟିକେ ରହିଛି ପ୍ରଭୁ ଦେବେ, ତାପରେ ଆମେ ସେଇ ଭକ୍ତଙ୍କ ନିକଟକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।